ଆଇଡି ବିସ୍ଫୋରଣରେ ଯବାନ ଗୁରୁତର। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ଜୋରଦାର କମ୍ବିଂ ଅପରେସନ। ମାଓବାଦୀମାନେ ଆଇଡି ଖଞ୍ଜିଥିବା ସନ୍ଦେହ। ଜାନୁଆରୀରେ ଓଡ଼ିଶା ଆସିପାରନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ। ସୁନ୍ଦରଗଡ଼ରେ ହୋଇପାରେ ବିଶାଳ ସମାବେଶ। ସୁନ୍ଦରଗଡ଼ ଗସ୍ତ ବେଳେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ଓଡ଼ିଶାରେ ଆଉ ଜଣେ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2 ପହଞ୍ଚିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା। ସେପଟେ ଦେଶରେ 24 ଘଣ୍ଟାରେ 656 ନୂଆ ଆକ୍ରାନ୍ତ ଚିହ୍ନଟ, ଜଣେ ମୃତ। ଦେବଗଡ଼ର ପିହୁ ଅପହରଣ ମାମଲାରେ 4 ଗିରଫ। ପ୍ରେସମିଟ୍ କରି ସୂଚନା ଦେଲା ଦେବଗଡ଼ ପୋଲିସ। ଟଙ୍କା ପାଇଁ ଟ୍ୟୁସନରୁ ଫେରିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ। ଦିନକ ପରେ ସୁନ୍ଦରଗଡ଼ ବଡ଼ଗାଁରୁ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ଶ୍ରୀମନ୍ଦିରରେ ବ୍ୟଞ୍ଜନ ଦ୍ୱାଦଶୀ ନୀତି। ଗୌର ବିହାର ପରିସରରେ ରାଧାକୃଷ୍ଣଙ୍କୁ 821 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ଲାଗି। 80 ଜଣ ଶ୍ରଦ୍ଧାଳୁଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ବିଭିନ୍ନ ପ୍ରକାର ଅନ୍ନରୁ ନେଇ ମିଠା ପିଠା ଆଦି ପ୍ରସାଦ। ଶେଷ ହେବାକୁ ଯାଉଛି ବର୍ଷ 2023। ବିଭିନ୍ନ ପର୍ଯ୍ୟଟନସ୍ଥଳୀରେ ଲାଗିଛି ଭିଡ଼। ଆଗକୁ ବଡ଼ଦିନ, ନୂଆବର୍ଷ ଯୋଗୁଁ ନନ୍ଦନକାନନରେ ପ୍ରବଳ ଗହଳି। ବୋଟିଂ ସହ ରୋପୱେର ମଜା ନେଉଛନ୍ତି ବୁଲି ଆସୁଥିବା ପର୍ଯ୍ୟଟକ। ଏବଂ ବଡ଼ଦିନ ପାଇଁ ପ୍ରସ୍ତୁତି ଜୋରଦାର। ଆଲୋକମାଳାରେ ଝଲସୁଛି ବିଭିନ୍ନ ଚର୍ଚ୍ଚ। କଟକରେ 12,000 ପାନପତ୍ରରେ ତିଆରି ହୋଇଛି ସାଣ୍ଟାକ୍ଲସ୍। ସେପଟେ ସମୁଦ୍ର ବେଳାଭୂମିରେ 1 ଲକ୍ଷ ପିଆଜିରେ ସାଣ୍ଟାକ୍ଲସ୍ କରି ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ।